ଭୁବନେଶ୍ବର ଅଶୋକ ନଗରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା ଗତ ୧୬ ତାରିଖ ରାତିରେ ଘଟିଥିଲା ଘଟଣା। କ୍ୟାପିଟାଲ ହସ୍ପିଟାଲରୁ ମେଡିକୋ ଲିଗାଲ କେସ୍ ବା ଏମଏଲସି ପ୍ରାପ୍ତ ହୋଇଥିଲେ, ଯେଉଁଥିରେ ମାନସିକ ବିକାରଗ୍ରସ୍ତଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ହୋଇଥିଲା। ତେବେ ଏମଏଲସି ଆଧାରରେ କ୍ୟାପିଟାଲ ଥାନା ପୋଲିସ ବିଏନ୍ଏସ୍ର ଧାରା ଅନୁସାରେ ଯୌନ ନିର୍ଯାତନା ମାମଲାରେ ଏଫଆଇଆର ପଞ୍ଜୀକୃତ କରିଥିଲେ। ଯୁବତୀଙ୍କ ବୟସ ୧୬ ବର୍ଷ ବୋଲି ଜଣାପଡ଼ିଛି। ତାଙ୍କ ନିକଟରେ କୌଣସି ଆଟେଣ୍ଡାଣ୍ଟ କିମ୍ବା କୌଣସି ମୋବାଇଲ ଫୋନ୍ ମଧ୍ୟ ନାହିଁ। ତଦନ୍ତ ସମୟରେ ଜଣାପଡ଼ିଛି କି ପୀଡ଼ିତା ଝାଡ଼ଖଣ୍ଡ ଅଞ୍ଚଳର। ପୀଡ଼ିତାଙ୍କ ଠିକଣା ଅନୁସାରେ ଝାଡ଼ଖଣ୍ଡ ପୋଲିସ ସହାୟତାରେ ଯାଞ୍ଚ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ପୀଡ଼ିତା ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅଧିକ ପ୍ରମାଣ ସଂଗ୍ରହ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ତଥ୍ୟ ଉପଲବ୍ଧ ହେଲେ ଅଧିକ ବିବରଣୀ ଜଣାଇ ଦିଆଯିବ ବୋଲି କହିଛି ପୋଲିସ।
ହଁ, ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ତାର ବିଷୟରେ ମୁଁ ବୁଝିକି କହିବି। ମୁଁ ଏବେ ପୁରା ଡିଟେଲଟା ଆପଣଙ୍କୁ ପରେ କହିବି। ହଁ, ଠିକ୍ ଅଛି, ଠିକ୍ ଅଛି।
ମାନସିକ ବିକାରଗ୍ରସ୍ତଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। ଭୁବନେଶ୍ବର ଅଶୋକ ନଗରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା ଗତ ୧୬ ତାରିଖ ରାତିରେ ଘଟିଥିଲା। ଏ ଘଟଣା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମେଡିକୋ ଲିଗାଲ କେସ୍ ବା ଏମଏଲସି ଦର୍ଶାଯାଇଥିଲା। ତେବେ ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ଲଗାତାର ଭାବେ ଆମେ ଖବର ଉପରେ ନଜର ରଖିଛେ। ରାଜଧାନୀରେ ଯେତେବେଳେ ଏଭଳି ଘଟଣା ଘଟିଛି, ବାରମ୍ବାର ଆପଣ ମଧ୍ୟ କହୁଥିଲେ ଯେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ପଣିଆ, ପୋଲିସର ଯେଉଁ ପାରିଆ ପଣିଆ, ତାପରେ ସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାରେ ନୂଆ କ'ଣ ଅପଡେଟ୍ ସତ୍ୟଜିତ?
ଦେଖନ୍ତୁ, ଗୋଟେ ବଡ କଥା ହଉଛି, ଘଟଣାର ଅପଡେଟ୍ ଆସୁଛି କି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି, କାରଣ କ୍ୟାପିଟାଲ ଯିଏ ଡାଇରେକ୍ଟର ଅଛନ୍ତି ଯାହା ସୂଚନା ଦେଇଛନ୍ତି, କ୍ୟାପିଟାଲ ଆଇସିୟୁରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି ଏବଂ ଯେତେବେଳେ ତାଙ୍କୁ ଅଣାଯାଇଥିଲା ହସ୍ପିଟାଲକୁ, ସେତେବେଳେ ପ୍ରାଥମିକ ଚିକିତ୍ସା ଡାକ୍ତରଙ୍କୁ ଅନୁଭବ ହୋଇଥିଲା ଏବଂ ତୁରନ୍ତ ଥାନାକୁ ସୂଚନା ଦିଆଯାଇଥିଲା ଏବଂ କ୍ୟାପିଟାଲ ଥାନାରେ ଏ ବାବଦରେ ମାମଲା ରୁଜୁ କରାଯାଇ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିବା ବେଳେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ସୂଚନା ଦେଇଛନ୍ତି, ଡାକ୍ତରଙ୍କ ଟିମ୍ ଏବେ ବି ଟ୍ରିଟମେଣ୍ଟ କରୁଛନ୍ତି ଆଉ କିଛି ସମୟ ପରେ ହସ୍ପିଟାଲ ତରଫରୁ ବୁଲେଟିନ ଜାରି କରାଯିବ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କେତେ ସୁଧାର ହୋଇଛି ଏବଂ କେଉଁଭଳି ଭାବେ ତାଙ୍କର ବ୍ଲଡ ଲସ୍ ହୋଇଛି କି କଣ ହେଇଛି, ସବୁ କିଛି ଏର ସଠିକ ସୂଚନା ଆଉ ହସ୍ପିଟାଲ ତରଫରୁ ଦିଆଯିବ। କିନ୍ତୁ ଏବେ ବି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ପାଖରେ ତାଙ୍କ ପରିବାର ଲୋକ କିମ୍ବା କୌଣସି ଆତ୍ମୀୟ ସ୍ୱଜନ ନାହାନ୍ତି ଏବଂ ଆଇସିୟୁରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ସ୍ୱତନ୍ତ୍ର ଟିମ୍, ଡାକ୍ତରୀ ଟିମ୍ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ଗାଇନିଂ ସ୍ପେଶାଲିଷ୍ଟଙ୍କ ଅଣ୍ଡରରେ ତାଙ୍କ ଟ୍ରିଟମେଣ୍ଟ କରାଯାଉଛି। ଏବଂ ଆଉ ଗୋଟେ ପଟେ ଯାହା ପୋଲିସ ପକ୍ଷରୁ ସୂଚନା ଆସୁଛି, ଝାଡ଼ଖଣ୍ଡ ପୋଲିସକୁ ବି ଏ ବାବଦରେ ସୂଚନା ଦିଆଯାଇଛି। ପୀଡ଼ିତାଙ୍କ ଠାରୁ ତାଙ୍କ ଯୋଉ ଘର ଆଡ୍ରେସ ନିଆଯାଇଥିଲା, ସେ ଘର ଆଡ୍ରେସରେ ତାଙ୍କୁ ଯୋଗାଯୋଗ କରାଯାଉଛି, ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରୁଛି କମିଶନରେଟ ପୋଲିସ। ଏବଂ ପୀଡ଼ିତା କାହିଁକି ଭୁବନେଶ୍ୱର ଆସିଥିଲେ, ଏଠାରେ ସେ କେଉଁଠି ରହୁଥିଲେ ଏବଂ ତାଙ୍କ ସହିତ ଏ ଘଟଣା କେଉଁମାନେ ଘଟାଇଛନ୍ତି।
ତେବେ ସତ୍ୟଜିତ, ପ୍ରଥମେ କୁହାଯାଉଥିଲା ବିହାରର, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେଲାଣି ସେ ଝାଡ଼ଖଣ୍ଡର ବୋଲି। ପରିବାର ଲୋକଙ୍କୁ ଯୋଗାଯୋଗ ମଧ୍ୟ କରାଯାଇଛି, କିନ୍ତୁ କ'ଣ ପାଇଁ ସେ ଭୁବନେଶ୍ୱର ଆସିଥିଲେ ସେ ନେଇ ମଧ୍ୟ ତଦନ୍ତ କରାଯିବ।
ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଉଛି ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, କ୍ୟାପିଟାଲ ହସ୍ପିଟାଲ ତରଫରୁ ଯାହା ସୂଚନା ଆସୁଛି କି ପୋଲିସ କୁ ବି ସୂଚନା ଦିଆଯାଇଛି, ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ହେବା ମାତ୍ରେ ପୋଲିସକୁ ବି ସୂଚନା ଦିଆଯିବ ଏବଂ ତା ସହିତ ପୋଲିସ ପକ୍ଷରୁ ବି ସିସିଟିଭି ଆଧାରରେ ବି ପୀଡ଼ିତାଙ୍କ ଠାରୁ ଯାହା ତଥ୍ୟ ପୋଲିସ ନେଇଛି, ସେଇ ଅନୁସାରେ ସେମାନେ କ୍ଷମା କରିବେ, ସେ ଅନୁସାରେ ସେମାନେ ପ୍ରୋସିଡିଂ ଆରମ୍ଭ କରିଛନ୍ତି।
ଠିକ ଅଛି, ତଦନ୍ତ ଜାରି ରହିଛି, କିନ୍ତୁ ଜଣେ ମାନସିକ ବିକାରଗ୍ରସ୍ତ ୧୬ ବୟସର ଜଣେ ଝିଅକୁ ଏଭଳି ଗଣଦୁଷ୍କର୍ମ ଘଟଣା ସାଧାରଣରେ ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ତାଙ୍କର ଚିକିତ୍ସା। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.